ରାଜ୍ୟରେ ବଢୁଛି ଶିଶୁ ନିଖୋଜ ଘଟଣା। ପୁଣି ଜଣେ ଶିଶୁ ନିଖୋଜ। ଖେଳୁଥିବା ବେଳେ ୭ ବର୍ଷର ଶିଶୁର ପତ୍ତା ମିଳୁନି। ଦୁଇ ଜଣ ବାଇକ୍ରେ ଆସି ଉଠାଇ ନେଇଥିବା ଅଭିଯୋଗ ହେଉଛି। କାଶୀନଗର ଅଞ୍ଚଳରୁ ଦୁର୍ବୃତ୍ତମାନେ ଶିଶୁକୁ ଉଠାଇ ନେଇଥିବା ଥାନାରେ ଅଭିଯୋଗ କରାଯାଇଛି। ନିଖୋଜ ନେଇ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁଣି ଥରେ ଶିଶୁ ନିଖୋଜ ଘଟଣା ଆସିଲାଣି, କେଉଁ ସ୍ଥାନରୁ ନିଖୋଜ ହେଲା ଏବଂ ଅଭିଯୋଗ କ'ଣ କରାଯାଇଛି ବାବଦରେ?
ରାଜସ୍ଥାନ ଯଦି କହିବା ତାହେଲେ ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରୁ ଏହି ଖବରଟି ଆସିଛି। ଗତକାଲି ସନ୍ଧ୍ୟାରେ ଜାନୁ ମନ୍ମଦାଙ୍କର ପୁଅ ବାହାରେ ଖେଳୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିବା ଯାହା ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି। ଏବଂ ଏଠାରେ କହି ରଖିବାକୁ ଚାହେଁ, ଉକ୍ତ ବାଳକଟି ୭ ବର୍ଷର ଥିଲେ ଏବଂ ସିଏ ଏକ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳିପାରୁଛି। ତେବେ ଯେହେତୁ ନିଖୋଜ ଶିଶୁଟିର ବାପା ଜଣେ କାଜୁ ବ୍ୟବସାୟୀ ଥିଲେ, ବୋଧହୁଏ କୌଣସି ଲୋକ କିଛି ଟଙ୍କା ପାଇଁ ଦୁର୍ବୃତ୍ତ ମାନେ ଏହିପରି କାଣ୍ଡ ଭିଆଇଥିବା ଯାହା ବର୍ତ୍ତମାନ ପ୍ରାଥମିକ ଭାବେ ପୁଲିସ ସୂତ୍ରରୁ ଜଣାପଡିଛି। ଏବଂ ଯଦି କହିବା ତାହେଲେ କାଶୀନଗର ପୁଲିସ ଏକ ପ୍ରକାରର ବିଭିନ୍ନ ସ୍ଥାନରେ ନାକା ଲଗାଇବା ସହ ପଡୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଥାନାକୁ ମଧ୍ୟ ଏହି ଘଟଣା ବିଷୟରେ ସୂଚନା ଦେଇଛି। ପାରଳାଖେମୁଣ୍ଡିରେ ମଧ୍ୟ ଗତକାଲି ଏହି ଘଟଣାକୁ ନେଇ ନାକା ଲଗାଯାଇଥିଲା। ତେବେ ଦୁଇ ଜଣ ଆସିଥିଲେ ଏବଂ ବାପା କୋଉଠି ରହୁଛନ୍ତି ବୋଲି ସେ ବାଳକଟିକୁ ପଚାରିଥିଲେ ଏବଂ ତାକୁ କହିଥିଲେ କାଜୁ ଫ୍ୟାକ୍ଟ୍ରିରେ ଥିବେ ବୋଲି। ଯୋଉ ବାଳକଟି କହିବାରୁ ତାକୁ ଚାଲ କାଜୁ ଫ୍ୟାକ୍ଟ୍ରି ଦେଖାଇବୁ କହି ତାକୁ ଉଠାଇ ନେଇଯାଇଛନ୍ତି। ଏକ ବାଇକ୍ ଯୋଗେ ଦୁଇ ଜଣ ଆସିଥିଲେ, ସେ ତେଲୁଗୁ ଭାଷାରେ କଥା ହେଉଥିଲେ। ତ ମୋଟାମୋଟି ଭାବେ ଯଦି କହିବା, ଟଙ୍କା ପାଇଁ ଏକ ପ୍ରକାର କହିବାକୁ ଗଲେ ଏହା ଏକ
ଆଚ୍ଛା, ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ସନ୍ତୋଷ, ପୋଲିସର ତଦନ୍ତ ମଧ୍ୟ ତ ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଅପଡେଟ୍ ମିଳିପାରୁଛି ଏବଂ ପୋଲିସ କେତିକି ତଦନ୍ତରେ ପହଞ୍ଚିଲାଣି ଏବେ?
ନିଶ୍ଚିତ ଭାବେ ଯଦି କହିବା, କାଶୀନଗର ଥାନାରେ ଏସଡିପିଓ ପାରଳାଖେମୁଣ୍ଡି ପହଞ୍ଚି ସାରିଛନ୍ତି ଏବଂ ଆଇଆଇସି କାଶୀନଗର ମଧ୍ୟ ଉପସ୍ଥିତ ଅଛନ୍ତି। ତିନିଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏହି ଟିମ୍ ଗୁଡିକ ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ କାଶୀନଗର ବର୍ଡରିଂ ଡିଷ୍ଟ୍ରିକ୍ଟ ଏବଂ ବର୍ଡରିଂ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଛି। ତ ନିଶ୍ଚୟ ଭାବେ
ତ ଯେଉଁ ଯଦି ଅଭିଯୋଗ ଆସୁଛି ଦୁଇ ଜଣ ଦୁର୍ବୃତ୍ତ ହିଁ ବର୍ତ୍ତମାନ ୭ ବର୍ଷର ଶିଶୁକୁ ନେଇ କୁଆଡେ ଚାଲି ଯାଇଛନ୍ତି, ଅର୍ଥାତ୍ ଏ ଘଟଣାରେ, ଶିଶୁ ନିଖୋଜ ଘଟଣାରେ ଯେଭଳି ଅଭିଯୋଗ କରାଯାଇଛି, ତେବେ ସେ ଦୁର୍ବୃତ୍ତ ମାନେ କିଏ ପୋଲିସର ବିସ୍ତୃତ ତଦନ୍ତ ପରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁଣି ଜଣେ ଶିଶୁ ନିଖୋଜ ଗଜପତି କାଶୀନଗରରୁ। ଧନ୍ୟବାଦ ସୂଚନା ପାଇଁ ଆପଣଙ୍କର ସନ୍ତୋଷ ପଟ୍ଟନାୟକ, ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା।